ଦେଖନ୍ତୁ, ଏହା ପୂର୍ବରୁ ଗୋଟେ ଉପମୁଖ୍ୟ ପ୍ରଶାସକଙ୍କ ସହିତ ଗୋଟେ ପ୍ରିଲିମିନାରୀ ଆମର ଡିସ୍କସନ୍ ହେଇସାରିଛି ଯେ ଯେହେତୁ ଏଇଟା ପ୍ରାଇମେରୀ ଗସ୍ତ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଲାଗିଯାଇଛନ୍ତି, ଗ୍ରହଣ ଲାଗିଯାଉଛନ୍ତି 3ଟା 20ରେ, ସେଥିପାଇଁ ଆପଣଙ୍କର ସକାଳ 6ଟା 8ରେ ପୁରୀକି ସୂର୍ଯ୍ୟୋଦୟ ହେଉଛନ୍ତି। ଆଉ ସେ 8 ପୂର୍ବରୁ ହିଁ ଆମକୁ ଦେବନୀତି ସବୁ ସାରିବାକୁ ପଡ଼ିବ। ତା ପୂର୍ବ ଦିନ ଦେଖନ୍ତୁ, ଯେହେତୁ ରହୁଛି ଅଗ୍ନି ଉତ୍ସବ, କାରଣ ଏଠି ଦେଖନ୍ତୁ ଯେଉଁ ଆମର ଦଶମୀ ଅଛି, ଫଗୁ ଦଶମୀ, ଫଗୁ ଦଶମୀଠାରୁ ମହାପ୍ରଭୁଙ୍କର ଟିକେ ନୀତିବହୁଳ ଦିନ ଅଛି, କାରଣ ଚାଚିରି ଭେଷ ହୋଇଥାଏ। ଚାଚିରି ଭେଷ ଏବଂ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ଯେତେବେଳେ ଦୋଳଗୋବିନ୍ଦ ବିଜୟ ହୁଅନ୍ତି ସିଂହାସନ ଉପରକୁ, ସେତେବେଳେ ମହାପ୍ରଭୁଙ୍କର ରଙ୍ଗ ଖେଳ ହୁଏ ଏବଂ ରାଜନୀତି କରନ୍ତି ମୁଦିରସ୍ତ। ଏବଂ ସରିଲା ପରେ ମହାପ୍ରଭୁ ସେଇ ଅଗ୍ନିଉତ୍ସବ ଦିନ, ତା ପୂର୍ବ ଦିନ ଅର୍ଥାତ୍ 2 ତାରିଖ ଦିନ ଯିବେ, ଦୋଳ ବେଦୀକି ଯିବେ ଏବଂ ସେଠି ଗୋଟେ ଅଗ୍ନିଉତ୍ସବ କରାଯାଏ। ସେ ଅଗ୍ନିଉତ୍ସବ ପରେ ପୁଣି ବାହୁଡ଼ା ବିଜେ କରିବେ ମନ୍ଦିରକୁ ଏବଂ ବାହୁଡ଼ା ବିଜେ କରିସାରିବା ପରେ ଯାଇକରି ମହାପ୍ରଭୁଙ୍କର ଏଠି ଶୟନ ନୀତି ହେବ। ଶୟନ ନୀତି ପରେ ପୁଣି ଯେହେତୁ ସୂର୍ଯ୍ୟୋଦୟ ପୂର୍ବରୁ ଅଛି, ଦୋଳ ପୂର୍ଣ୍ଣିମା ଦିନ ଦେଖନ୍ତୁ ବହୁତ ନୀତିବହୁଳ ଦିନ, କାରଣ ସେଦିନ ପ୍ରଥମେ ମହାପ୍ରଭୁଙ୍କର ଅବକାଶ ସରିଲା ପରେ ଗୋଟେ ସର୍ବାଙ୍ଗ ଅଛି ଏବଂ ନୂଆ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି ଏବଂ ନୂଆ ଲୁଗା ଲାଗି ପରେ ଖଇକରା ଭୋଗ ଅଛି। ସେ ଖଇକରା ଭୋଗ ପୂର୍ବରୁ ହିଁ ଦୋଳଗୋବିନ୍ଦ ବିଜେ କରିଥିବେ ସିଂହାସନ ଉପରକୁ ଏବଂ ଭିତରେ ମହାଜନ ଏବଂ ଯେଉଁ ଦୁହୁଡ଼ି ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଥିବେ ପୂଜାପଣ୍ଡା। ଭୋଗ ସାରିଲା ପରେ, ଖଇକରା ଭୋଗ ସାରିଲା ପରେ ସେତେବେଳେ ଦୁଆର ବନ୍ଦ ଥିବ, ଟେରା ପଡ଼ିଥିବ, ସେତେବେଳେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଙ୍କୁ ଯେତେବେଳେ ପୂଜାପଣ୍ଡାମାନେ ଆଜ୍ଞାମାଳ ଦେଇସାରିଲା ପରେ ରତ୍ନ ଯେଉଁ ବେଦୀ 7 ଥର ପରିକ୍ରମା କରନ୍ତି। 7 ଥର ପରିକ୍ରମା ପରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିଜେ କରିବେ ନାଭିକଟା ମଣ୍ଡପକୁ। ନାଭିକଟା ମଣ୍ଡପରେ ସେଠି ସେଇ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବଙ୍କର ମାଘ ସ୍ନାନ ନୀତି ହୁଏ ଏବଂ ସେଠି ଗୋଟେ ଭେଷ ହୁଅନ୍ତି ଏବଂ ଭୋଗ ହୁଏ। ଏବଂ ଏପଟେ ଶ୍ରୀଜୀଉଙ୍କର ଯେତେବେଳେ ବିଜେ କରିଯାଆନ୍ତି ଦୋଳଗୋବିନ୍ଦ ନାଭିକଟା ମଣ୍ଡପକୁ, ସେତେବେଳେ ରାଜାଧିରାଜ ବେଶ କରାଯାଏ ଏବଂ ଭେଷ ସମ୍ପୂର୍ଣ୍ଣ ହେବା ପରେ ଏପଟେ ମଧ୍ୟ ନାଭିକଟା ମଣ୍ଡପରେ ଯେଉଁ ଦୋଳଗୋବିନ୍ଦଙ୍କର ଭୋଗ ସରିଯାଏ, ଶୀତଳ ଭୋଗ ସରିଯାଇଥାଏ। ଶୀତଳ ଭୋଗ ସରିଗଲା ପରେ ସିଏ ମନ୍ଦିରକୁ ବିମାନରେ ବସି 7 ଘରା ପରିକ୍ରମା କରନ୍ତି।